ଅଲିମ୍ପିକ୍ସରେ ଭାରତ ହାତେଇଲା ଆଉ ଏକ ପଦକ। ସୁନା ଝିଅ ସିନ୍ଧୁ ହାସଲ କଲେ ବ୍ରୋଞ୍ଜ ପଦକ। ପୁଣି ଦେଶକୁ ଗୌରବାନ୍ୱିତ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାଗ ନେଇଥିବା ପି.ଭି. ସିନ୍ଧୁ। ମୀରାବାଇଙ୍କ ପରେ ପି.ଭି. ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ଆଉ ଏକ ମେଡାଲ। ପ୍ରତିପକ୍ଷ ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପି.ଭି. ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଛି ଭାରତ। 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଓଙ୍କୁ ହରାଇଲେ ସିନ୍ଧୁ ଆଉ ବିଜୟୀ ହୋଇଛନ୍ତି। ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇଙ୍କ ପରେ ପି.ଭି. ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ ଦେଇଛନ୍ତି। ଫଳରେ ଭାରତ ଦୁଇଟି ମେଡାଲ ଜିତିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛି। ତେବେ ବ୍ୟକ୍ତିଗତ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ପି.ଭି. ସିନ୍ଧୁ ଦ୍ୱିତୀୟ ଭାରତୀୟ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ଚାରିଆଡୁ ପି.ଭି. ସିନ୍ଧୁଙ୍କୁ ଶୁଭେଚ୍ଛାର ସୁଅ। ତାଙ୍କର ଏପରି ସଫଳତା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଯେ ସିନ୍ଧୁ ହେଉଛନ୍ତି ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ମହିଳା। ନିରନ୍ତର ସମର୍ପଣ ଉତ୍କୃଷ୍ଟତାର ଏକ ନୂତନ ମାଇଲଖୁଣ୍ଟ ସେ ସ୍ଥାପନ କରିଛନ୍ତି ବୋଲି ରାଷ୍ଟ୍ରପତି ଟ୍ୱିଟ୍ରେ ଲେଖିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସିନ୍ଧୁଙ୍କ ସଫଳତାରେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ସିନ୍ଧୁ ହେଉଛନ୍ତି ଭାରତର ଗର୍ବ ଓ ସେ ଜଣେ ପ୍ରତିଭା ସମ୍ପନ୍ନ ଅଲିମ୍ପିଆନ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିନ୍ଧୁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ଅନୁପ୍ରେରଣା ଯୋଗାଇବା ସହ ଏକ ଉଦାହରଣ ପାଲଟି ଯାଉଛି ବୋଲି ନବୀନ ଲେଖିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଟ୍ୱିଟ୍ କରି ସିନ୍ଧୁଙ୍କୁ ଶୁଭେଚ୍ଛା ଦେଇଛନ୍ତି। ତାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବିଶିଷ୍ଟ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ପି.ଭି. ସିନ୍ଧୁଙ୍କ ଏ ସଫଳତା ତ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର, କିନ୍ତୁ ଅଲିମ୍ପିକରେ ସାମଗ୍ରିକ ଭାବରେ ପ୍ରଦର୍ଶନକୁ କେମିତି ଦେଖିବା, ସିନ୍ଧୁଙ୍କ କ୍ୟାରିୟରକୁ ଆପଣ କେମିତି ତର୍ଜମା କରିବେ?
ଚମତ୍କାର ବିଜୟ ଏବଂ ସବୁଠୁ ବଡ଼ କଥା ହଉଛି ଯେ ସାରା ଦେଶ ପାଇଁ ଏ ବ୍ୟାଡମିଣ୍ଟନ ସକାଶେ ଗୋଟେ ଲ୍ୟାଣ୍ଡମାର୍କ ମୁହୂର୍ତ୍ତ ବୋଲି ମୁଁ କହିବି। ଆହୁରି ଅଧିକରୁ ଅଧିକ ଖେଳାଳି ବ୍ୟାଡମିଣ୍ଟନ ସକାଶେ ଆକର୍ଷିତ ହେବେ, ଯୋଉ ବ୍ୟାଡମିଣ୍ଟନ ପାଇଁ ଆମର ସେତେ ସୁବିଧା ସୁଯୋଗ ନଥିଲା ବେଳେ ସାମଗ୍ରିକ ଭାବରେ ଦେଶରେ। କିନ୍ତୁ ଆପଣ ଦେଖନ୍ତୁ, ପରିବାରର ସ୍ୱାର୍ଥ ତ୍ୟାଗ ଦ୍ୱାରା ଯୋଉ ଯୋଉ ଖେଳାଳି ମାନଙ୍କର ଉଦୟ ହେଇଛି, ବିଶେଷ କରି ପୁଲେଲା ଗୋପୀଚାନ୍ଦଙ୍କର ଏକାଡେମୀ ମାଧ୍ୟମରେ ଯୋଉ ଖେଳାଳି ମାନଙ୍କର ବିକାଶ ଘଟିଛି, ସେମାନେ ନିୟମିତ ଭାବରେ ଆମକୁ ଆନ୍ତର୍ଜାତିକ ସ୍ତରରେ ମେଡାଲ ଆଣି ଦଉଛନ୍ତି ଏବଂ ଲଗାତାର ଭାବରେ ଦୁଇଟି ଅଲିମ୍ପିକରେ ମେଡାଲ ଜିତିବା ଇଏ ସହଜ କଥା ନୁହେଁ। ଏମିତି ବି ଖାଲି ଆପଣ ଦେଖନ୍ତୁ, ଜୋକୋଭିକଙ୍କ କଥା ଦେଖନ୍ତୁ, ସେ ଅଲିମ୍ପିକ ର ମେଡାଲ ପାଇଲେନି, ବ୍ରୋଞ୍ଜ ମଧ୍ୟ ହାସଲ କରିପାରିଲେନି, ସେ ବିଦା ହେଲେ। ଆପଣ କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ପି.ଭି. ସିନ୍ଧୁଙ୍କର ବ୍ୟକ୍ତିଗତ ଦକ୍ଷତା, ନିଷ୍ଠା, ସାଧନା ଏବଂ କୌଶଳପୂର୍ଣ୍ଣ ଖେଳ, ଲଗାତାର ଦୁଇଟି ଅଲିମ୍ପିକରେ ସେ ପଦକ ଜିତିବା ପାଇଁ ସକ୍ଷମ ହେଉଛନ୍ତି। ତେଣୁ ଏଥିରୁ ଆମେ ଅନୁମାନ କରନ୍ତୁ ଯେ ଗୋଟେ କେତେ କଷ୍ଟକର କାମକୁ ଆଜି ସେ ସଫଳତାର ସହିତ ପଦକରେ ରୂପାନ୍ତରିତ କରିପାରିଛନ୍ତି। ଏବଂ ଯୋଉ ପ୍ରଭାବ ବା ତାଙ୍କ କ୍ୟାରିୟରର କଥା କହୁଥିଲେ, ଏଠୁ ଆମେ ଧନ୍ୟବାଦ ଦେବାକୁ ପଡିବ ତାଙ୍କ ପରିବାରକୁ, ତାଙ୍କ ପିତାମାତାଙ୍କୁ। ଦୁଇ ଜଣ ଯାକ ଭଲିବଲ ଖେଳାଳି, ଭାରତୀୟ ଖେଳାଳି ହିସାବରେ ଖୁବ ନାଁ କରିଥିଲେ। ତାଙ୍କ ବାପା ଏସିଆଡରେ ମଧ୍ୟ ପଦକ ଜିତିଛନ୍ତି, ଅର୍ଜୁନ ଜିତିଛନ୍ତି ଏବଂ ନିଜ ଝିଅକୁ ସେ ଚାହିଁଲେ ଖେଳାଳି ଭାବରେ, ଗୋଟେ ଖେଳାଳି ଭାବରେ ତାଙ୍କୁ ଛିଡା କରିବା ପାଇଁ ଏବଂ ସେଥିପାଇଁ ତାଙ୍କ ଯୋଉ ମା ବିଜୟା ଏବଂ ବାପା ରମଣା, ପି.ଭି. ରମଣା, ଏ ଦୁଇ ଜଣ ଯାକ ଯୋଉ ସ୍ୱାର୍ଥ ତ୍ୟାଗ, ଜଣେ ଚାକିରି କଲେ ଆଉ ଚାକିରି ଛାଡ଼ିଦେଲେ କେବଳ ସିନ୍ଧୁଙ୍କ ପାଇଁ, ତାଙ୍କ କ୍ୟାରିୟର ପଛରେ ରହିବା ସକାଶେ। ତେଣୁ ସେ ପରିବାରକୁ ଆମେ ସଲାମ ନମସ୍କାର କରିବାକୁ ପଡିବ, ପ୍ରଶଂସା କରିବାକୁ ପଡିବ, ଗୋପୀଚାନ୍ଦଙ୍କୁ ପ୍ରଶଂସା କରିବାକୁ ପଡିବ ଯେ ଯେଉଁଭଳି ଭାବରେ ଯୁବା ଅବସ୍ଥାରୁ ପି.ଭି. ସିନ୍ଧୁଙ୍କୁ ନେଇକି ବିଶ୍ୱ ମାନର ଖେଳାଳି ସୃଷ୍ଟି କରିବା ଦିଗରେ ସିଏ ଯୋଉ ଯୋଗଦାନ ଦେଇଛନ୍ତି। ଏବଂ ସିନ୍ଧୁଙ୍କୁ ମଧ୍ୟ ଆମେ ପ୍ରଶଂସା କରିବାକୁ ପଡିବ, ଗୋଟେ 25-26 ବର୍ଷର ଝିଅ ଯେତେବେଳେ ଦୁଇ ଦୁଇଟି ଅଲିମ୍ପିକ ମେଡାଲ ଏବଂ ପୁରା ଦେଶର ଯୁବାପିଢିକୁ ପ୍ରେରଣା ଦେଲା ଭଳିଆ କାମ କରିଛନ୍ତି, ଗୋଟେ ଆଦର୍ଶ ବନି ସାରିଛନ୍ତି ଏଭଳି ଏକ ଯୁବା ଅବସ୍ଥାରେ ନିଜେ ଥିଲାବେଳେ, ଇଏ ହଉଛି ସବୁଠୁ ବଡ କଥା। ଏବଂ ଆପଣ ମନେ ପକାନ୍ତୁ ଯେ ଗୋଟେ ଖେଳାଳି ଆଉ ଗୋଟେ ଅଲିମ୍ପିକ ପର୍ଯ୍ୟନ୍ତ ଗଲାବେଳେ ଯୋଉ ପ୍ରକାର କଷ୍ଟ ସାଧନା ଦ୍ୱାରା, କାରଣ ଖେଳକୁ ଉନ୍ନତି କରିବାକୁ ପଡିବ। ଆପଣ ଦେଖିବେ, ଆପଣ ଯଦି ରିଓରେ ସିନ୍ଧୁଙ୍କର ଖେଳ ଆଉ ଟୋକିଓରେ ଖେଳ ଦେଖିବେ, ନିହାତି ଭାବରେ ଫିଜିକାଲି ଅତ୍ୟନ୍ତ ଫିଟ୍ ହେଇଛନ୍ତି, ଅତ୍ୟନ୍ତ ଫିଟ୍ ହେଇଛନ୍ତି। ଲମ୍ବା ରାଲି ସିନ୍ଧୁ ଏଥରକ ଖେଳିଛନ୍ତି ବହୁତ ଗୁଡ଼ିଏ ମ୍ୟାଚରେ। ଅତୀତରେ ରାଲି ଅଧିକ ସମୟ ହେଲେ ପି.ଭି. ସିନ୍ଧୁ ଟିକେ ସାମାନ୍ୟ ଥକି ପଡୁଥିଲେ, କିନ୍ତୁ ଏଥର ତାହା ହେବା ଆମେ ଦେଖିବାକୁ ପାଇଲୁ ନାହିଁ। ସିଏ ଗୋଟେ ବଡ କଥା ହଉଛି ଯେ ନିଜକୁ ଫିଜିକାଲି ଆହୁରି ଫିଟ୍ କରିଛନ୍ତି ଏବଂ କୌଶଳପୂର୍ଣ୍ଣ ଖେଳ। ଆପଣ ଆଜି ଦେଖିବେ, ଚୀନର ଖେଳାଳି ଯେତେବେଳେ ବାଧ୍ୟ କରୁଥିଲେ ପେସ୍ କମେଇବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ସଫ୍ଟରେ ଖେଳିବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ନେଟ୍ ପାଖରେ ଅଧିକ ସମୟ ନିଜେ ବିତେଇବା ପାଇଁ, ତାଙ୍କୁ ପରାହିତ କରିଛନ୍ତି। ତାଙ୍କୁ ସେ ଏକ ହବା ପାଇଁ ଦେଇନାହାନ୍ତି ସିନ୍ଧୁ, ତାଙ୍କୁ ଠେଲିଛନ୍ତି ବ୍ୟାକ୍ କୋର୍ଟକୁ ଏବଂ ଅଧିକ ଗେମ୍ରେ ସ୍ପିଡ ବଢିବା ପାଇଁ ଚେଷ୍ଟା କରିଛନ୍ତି, ଗତି ବଢିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା କି ସିନ୍ଧୁ ଖେଳନ୍ତି, ଯୋଉଥିରେ ସେ ମାହିର, ଯୋଉଥିରେ ସେ ସଫଳତା ପାଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଚମତ୍କାର ରଣନୀତି ଦୃଷ୍ଟିରୁ ଏକାଧିକ ପ୍ରକାରର ସଟ୍ ଦେଖେଇଛନ୍ତି। ଗୋଟେ ତ ଯୋଉ ତାଙ୍କର କ୍ରସକୋର୍ଟ ଡ୍ରପ୍ ସଟ୍ ଥିଲା, ଅତ୍ୟନ୍ତ ଚମତ୍କାର, ମନେ ରହିବ ବର୍ଷ ବର୍ଷ ଧରି। ଏବଂ ଡାଉନ ଦି ଲାଇନ ଗୋଟେ ସ୍ମାଶ ଥିଲା ସିନ୍ଧୁଙ୍କର ଚାଇନିଜ ଖେଳାଳିଙ୍କ ବିପକ୍ଷରେ, ଇଏ ମଧ୍ୟ ମନେ ରହିବ ଅନେକ ଦିନ ପର୍ଯ୍ୟନ୍ତ। ଏବଂ ଆଉ ମାତ୍ର 3 ବର୍ଷ, ଆଉ 4 ବର୍ଷ ନୁହେଁ, ଯେହେତୁ 2021ରେ ଟୋକିଓ ଅଲିମ୍ପିକ ହଉଛି, ତେଣୁ ଆଉ ମାତ୍ର 3 ବର୍ଷ ପ୍ୟାରିସ ଅଲିମ୍ପିକକୁ। ତେଣୁ ପ୍ୟାରିସ ଅଲିମ୍ପିକ ପୁଣି ଏକ ପଦକ ଜିତିକି ହ୍ୟାଟ୍ରିକ୍ ସଫଳତା, ଇଏ ଏକ ବିରଳ କଥା ଭାରତୀୟ କ୍ରୀଡ଼ା ଦୁନିଆ ପାଇଁ। ସେ ବିରଳ କୃତିତ୍ୱ ସିନ୍ଧୁଙ୍କ ପାଖରୁ 2024ରେ ଦେଖିବା ପାଇଁ ମୋର ଆଶା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ୟକ୍ତିଗତ କ୍ୟାରିୟରରେ କେବଳ ପଦକ ସହିତ ସଫଳତା ପାଇନାହାନ୍ତି, ନିଜର ପ୍ରଦର୍ଶନକୁ ମଧ୍ୟ ଆହୁରି ଉଜ୍ଜୀବିତ କରିଛନ୍ତି ପି.ଭି. ସିନ୍ଧୁ। ଏହା ସହିତ ପୁରା ଭାରତ ପାଇଁ ଆଉ ଏକ ଗର୍ବ ଏବଂ ଗୌରବ ମଧ୍ୟ ଆଣିଛନ୍ତି ଅଲିମ୍ପିକ ପଦକ ବିଜେତା।